ବ୍ୟାଙ୍କରେ ଶ୍ରୀମନ୍ଦିରର ଟଙ୍କା ଜମା ନେଇ ଘନେଇବାରେ ଲାଗିଛି ରାଜନୀତି। ପୁଣି ଥରେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ବିଜେପି ଆଉ କଂଗ୍ରେସ। ଏନେଇ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି ଉଭୟ ଦଳ। ତେବେ ଜଗନ୍ନାଥଙ୍କ ପାଣ୍ଠିରେ ଅନିୟମିତତା ସମ୍ପର୍କରେ ଏଜି ଜଣାଇବା ପରେ ରାଜ୍ୟ ସରକାର କାହିଁକି ଚୁପ୍ ଥିଲେ ବୋଲି ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି। ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ଜବାବରେ ବିଜେଡି କହିଛି ଯେ କୌଣସି ଘଟଣାକୁ ନେଇ ରାଜନୀତି କରିବା ବିରୋଧୀଙ୍କ ଅଭ୍ୟାସ। ୟେସ୍ ବ୍ୟାଙ୍କ କେନ୍ଦ୍ର ଆରବିଆଇ ଅନୁମତିରେ ଚାଲିଥାଏ। ବିଜେପି ଜାଣିବା ଦରକାର ଯେ ପ୍ରତ୍ୟେକ ଦିନ ଆରବିଆଇ କହୁଛି ଜମା ଟଙ୍କା ସୁରକ୍ଷିତ ଅଛି। ତେଣୁ ବିଜେପି ଏଭଳି ନାଟକ କରିବାର ମାନେ କ'ଣ ବୋଲି ବିଜେଡି ପାଲଟା ପ୍ରଶ୍ନ କରିଛି।
ଏଜିଙ୍କର ଅବଜରଭେସନ୍ ଥିଲା, ଟଙ୍କା ରଖିଲା ବେଳେ ସରକାରଙ୍କ ଜ୍ଞାତସାରରେ ହେଇଛି। ଟଙ୍କା ଆଜି ବୁଡ଼ିଯିବା ପାଇଁ ବସୁଛି, ପରିଚାଳନା କମିଟିକୁ ଜଣାଉନାହାନ୍ତି, ସମସ୍ତ କାମ ବେଆଇନ ଭାବରେ କରିଛନ୍ତି। ଯେଉଁମାନେ ବେଆଇନ ଭାବରେ କାମ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ସରକାର ନେଉନାହାନ୍ତି, କାହିଁକି ଚୁପ୍ ହେଇକି ବସିଛନ୍ତି? ସେ ସମ୍ପର୍କରେ ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ଆପଣ ନିର୍ଭୟ ପ୍ରତିଶ୍ରୁତି ଦିଅନ୍ତୁ ଓଡ଼ିଶାବାସୀଙ୍କୁ ଯେ ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ଗଚ୍ଛିତ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର, ସେ କୁଆଡ଼େ ଯିବ ନାହିଁ, ସେ ତାର ଦାୟିତ୍ୱ ନେଉଛନ୍ତି।
ୟେସ୍ ବ୍ୟାଙ୍କ କଣ୍ଟ୍ରୋଲ କିଏ କରୁଛି? ଆରବିଆଇ ଆଉ ଆରବିଆଇ, କେନ୍ଦ୍ର ସରକାର। ବିଜୟ ବାବୁ ଏ କଥା ଟିକେ ମନେ ରଖିବା ଦରକାର। ଭାରତୀୟ ଜନତା ପାର୍ଟି ସବୁଦିନ ପ୍ରେସ୍ କନଫରେନ୍ସ କରୁଛି, କେନ୍ଦ୍ର ମନ୍ତ୍ରୀ, ଅର୍ଥମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ୟେସ୍ ବ୍ୟାଙ୍କର କୌଣସି ଡିପୋଜିଟର ଲସ୍ କରିବାର ନାହିଁ, ସୁରକ୍ଷିତ, ମନି is safe. RBI ବାର ବାର ଉପସ୍ଥାପନ କରୁଛି ମନି is safe. Yes ବ୍ୟାଙ୍କରେ ଯେତେ ଟଙ୍କା ଡିପୋଜିଟ୍ ଯାହାର ଅଛି, ଡିପୋଜିଟ୍ଧାରୀ ଯେଉଁମାନେ ଅଛନ୍ତି, ଏଭ୍ରିଥିଙ୍ଗ is safe.